ନମସ୍କାର, ସତ୍ୟମେବ ଜୟତେ ଓଡ଼ିଆ ଚ୍ୟାନେଲର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମିହିର ରଞ୍ଜନ ମହାପାତ୍ର। ଆଜି ଆମେ ଏଇଥିପାଇଁ ଏଇ ବିଷୟଟି ଆଲୋଚନା କରୁଛୁ ଯେ ଏବେ ମାତିଛନ୍ତି ସାଇବର ଠକ। ଅନଲାଇନରେ ଜିନିଷ କିଣୁଥିବା ଗ୍ରାହକମାନଙ୍କୁ ଠକିବା ପାଇଁ ଆପଣେଇଛନ୍ତି ନୂଆ ତରିକା। ତେଣୁ ସଚେତନ ରୁହନ୍ତୁ। ଆଉ ଯଦି ଆପଣ ଅନଲାଇନରେ ବିଭିନ୍ନ ଜିନିଷ କିଣୁଥିବା ଗ୍ରାହକମାନେ ହେଇଛନ୍ତି, ତାହେଲେ ଆପଣଙ୍କର 15 ମିନିଟରେ ହେଇଯିବ ବ୍ୟାଙ୍କ ଖାତା ଶୂନ। ଅନେକ ସମୟରେ ଅନଲାଇନରେ ଜିନିଷ କିଣି ଠକାମିରେ ପଡ଼ିଥିବା ଗ୍ରାହକମାନେ ଆମ ପାଖରେ ବହୁତ ଅଭିଯୋଗ ଅଛି। ଗତ 2 ତାରିଖ ବୁଧବାର ଦିନ ଠିକ୍ 10ଟା ସମୟରେ ଏକ ମୋବାଇଲ ନମ୍ବରରୁ, ଯାହାର ନମ୍ବର ହେଲା 9775765183ରୁ ଆଉ ଏକ ମୋବାଇଲ ନମ୍ବରକୁ, ଯାହାର ନମ୍ବର ହେଲା 9437799 ଏବଂ 471କୁ ଆସିଥିଲା ଏକ ଅନଲାଇନ୍ କମ୍ପାନୀ ସ୍ନାପଡିଲ୍ରୁ। ସ୍ନାପଡିଲ୍ କମ୍ପାନୀରେ ସେମାନେ କହିବାର କଥା ଯେ ଆପଣ ଆମ କମ୍ପାନୀର ଏକ ଲକି କୁପନରେ ପ୍ରଥମ ପୁରସ୍କାର ଜିତିଛନ୍ତି, ତାହା ପୁଣି ହେଉଛି ଏକ ଟାଟା ସଫାରି, ଯାହାର କି ମାର୍କେଟ ଭ୍ୟାଲୁ 12,60,000 ଟଙ୍କା। ଯଦି ଆପଣ କାର୍ ନେବେ, ତାହେଲେ ଦୁଇଟି ପାସପୋର୍ଟ ଏବଂ ଆଧାର କାର୍ଡ଼ର ନକଲ ଆପଣ ଆମ ପାଖକୁ ପଠାଇଲେ ଆମେ ଆପଣଙ୍କୁ କାର୍ଟିକି ଦେଇଦେବୁ। ଆଉ ଯଦି କାର୍ ନ ନେବେ, ତାହେଲେ କାର୍ର ମାର୍କେଟ ଭ୍ୟାଲୁ 12,60,000 ଟଙ୍କା ନେବେ, ତାହେଲେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, IFSC code ଏବଂ ବ୍ୟାଙ୍କର ନାମକୁ ଆମ ପାଖକୁ ପଠାଇ ଦିଅନ୍ତୁ। ଏହାପରେ ଆପଣଙ୍କୁ ଅନଲାଇନରେ 3500 ଟଙ୍କା ଡିପୋଜିଟ୍ କରି ଆମ କମ୍ପାନୀରେ ଆପଣଙ୍କୁ ଏକ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏମିତି ଚାଲିଲା ଖେଳ। ଆଉ ଏହାର ଠିକ୍ 30 ମିନିଟ୍ ପରେ ପୁଣି ଏକ ନମ୍ବରରୁ କଲ୍ ଆସିଲା, ଆପଣ ରେଜିଷ୍ଟ୍ରେସନ୍ ପାଇଁ 6500 ଟଙ୍କା ଅନଲାଇନରେ ଡିପୋଜିଟ୍ କରନ୍ତୁ। ପୁଣି ତାର ଏକ ଘଣ୍ଟା ପରେ ଆଉ ଏକ କଲ୍ ଆସିଲା ଯେ ଆପଣ ସେ ଯେଉଁ 6500 ଥିଲା, ସେଇଟା କମିଗଲା 1750 ଟଙ୍କାକୁ। ଆପଣ 1750 ଟଙ୍କା ଦେଇ ରେଜିଷ୍ଟ୍ରେସନ୍ କଲେ ଆପଣ ପାଇଯିବେ ଟାଟା ସଫାରି କାର୍। ଏଇ ପଇସା ଟିକେ ଆପଣ ପଠାଇବେ ପେଟିଏମ୍ ନମ୍ବର 9163633586କୁ। ଯଦି ଆପଣ ପେଟିଏମ୍ରେ ପଠାଇ ନପାରିବେ, ଆମ ପାଖରେ ବହୁତ ଅପସନ୍ ଅଛି ବୋଲି କମ୍ପାନୀବାଲା କହିଲେ, ଯାହାକି ଫୋନ୍ପେ ଏବଂ Google pay. PhonePe number 776494206886କୁ ବା ସେଇ ନମ୍ବରରେ ଗୁଗୁଲ୍ ପେରେ ଏଇ ପଇସାଟିକି ଜମା କରିଦିଅନ୍ତୁ ଏବଂ ଆମର ବିଶ୍ୱାସ ହେବା ପାଇଁ ଏକ ସ୍କ୍ରିନସଟ୍କୁ ଆପଣ ଆମ ପାଖକୁ ପଠାଇ ଦିଅନ୍ତୁ। ଯଦି ଆମ ପାଖକୁ ଆପଣ ଆକୁ ପଠାଇ ଦେଉଛନ୍ତି, ଆମେ ଆପଣଙ୍କୁ ଦେବୁ 12,60,000 ଟଙ୍କା ବା ଏକ ଟାଟା ସଫାରି କାର୍। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହେଁ ଯେ ଆପଣ ଭୁଲରେ ସୁଦ୍ଧା ଏଇ ସାଇବର ଠକଙ୍କ ପାଖରେ ପହଞ୍ଚିବେନି, ନହେଲେ 15 ମିନିଟ୍ ଭିତରେ ଆପଣଙ୍କର ବ୍ୟାଙ୍କ ଖାତା ଶୂନ ହେଇପାରେ। ଆମ ଚ୍ୟାନେଲରେ ଏଇ କଥା କହିବାର ଉଦ୍ଦେଶ୍ୟ ହେଲା, ଆମ ଚ୍ୟାନେଲରେ ଆପଣମାନଙ୍କୁ ଏଇ କଥା କହିବାର ଉଦ୍ଦେଶ୍ୟ ହେଲା ଯେ ବହୁତ ଲୋକ ଠକାମିର ଶିକାର ହେଇ, ଲୋଭର ବଶବର୍ତ୍ତୀ ହେଇ ସର୍ବସ୍ୱାନ୍ତ ହେଇସାରିଛନ୍ତି। ତେଣୁ ଏକ ସଚେତନ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆପଣମାନେ କୌଣସି ସାଇବର ଠକଙ୍କର ଭୁଲ ମେସେଜରେ ପଡ଼ନ୍ତୁ ନାହିଁ ବା କୌଣସି ପ୍ରଲୋଭିତ ହୁଅନ୍ତୁ ନାହିଁ। ଆଜିର ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।